ଟମାଟୋ ଆଉ ଲଙ୍କା ଏଗୁଡ଼ାକ ପ୍ରାଇସ୍ ଏବେ ପେଟ୍ରୋଲଠୁ ବି ଅଧିକ ହେଇଗଲାଣି। ଯେଉଁଠି ଟମାଟୋ 20-30 ଟଙ୍କାରେ ବିକା ହେଉଥିଲା, ସେଇଠି ଏବେ 150 ଟଙ୍କାରେ ବିକା ହେଉଛି। ଆଉ ଲଙ୍କା ବି ତାଠୁ କିଛି କମ୍ ନୁହେଁ, ସିଏ ବର୍ତ୍ତମାନ 300-400 ଟଙ୍କାରେ ବିକା ହେଉଛି। ଏମାନଙ୍କୁ ଏବେ ଘରେ ଲୁଚେଇକି ରଖିବାକୁ ପଡ଼ୁଛି, କାଳେ କିଏ ଆସିକି ନେଇଯିବ ବୋଲି। ଗୋଟେ ଟାଇମ୍ ଥିଲା ଏଗୁଡ଼ା ବହୁତ କମ୍ରେ ମିଳୁଥିଲା, କିନ୍ତୁ ଏବେ ଏମିତି କ'ଣ ହେଲା ଯେ ଏହାର ପ୍ରାଇସ୍ ଏତେ ବଢ଼ିଗଲା? ଦେଖ, ପ୍ରଡକ୍ସନ୍ କମ୍ ହେଲେ ଆମର ପ୍ରାଇସ୍ ବଢ଼ିବ। ପ୍ରଡକ୍ସନ୍ କମ୍ ହେବା ପଛରେ କେତେ ଗୁଡ଼ିଏ କାରଣ ଅଛି। ଫାର୍ଷ୍ଟ କାରଣ ହେଉଛି ହିଟ୍ ୱେଭ୍। ଫେବୃଆରୀ ଟୁ ଏପ୍ରିଲ ଭିତରେ ଆମର ଯେଉଁ ହିଟ୍ ୱେଭ୍ ହେଇଥିଲା, ସେତେବେଳେ ବହୁତ ଗୁଡ଼ିଏ ଟମାଟୋ ନଷ୍ଟ ହେଇଯାଇଥିଲା। ସେଥିପାଇଁ ଫେବୃଆରୀ ଟୁ ଏପ୍ରିଲ ଭିତରେ ଟମାଟୋ ଗୁଡ଼ାକ ବହୁତ କମ୍ ରେଟ୍ରେ ବିକ୍ରି ହେଇଯାଇଥିଲା ଆଉ ଚାଷୀମାନଙ୍କର ବହୁତ ଗୁଡ଼ିଏ ଲସ୍ ହେଇଥିଲା। ପୂର୍ବବର୍ଷ ଯେଉଁ ଚାଷୀମାନଙ୍କର ଲସ୍ ହେଇଥିଲା, ସେମାନେ ଏବେ ସେଇ ଫସଲ ନ କରି ଅଲଗା କିଛି ଫସଲକୁ ସିଫ୍ଟ କରିଗଲେ। ପୂର୍ବବର୍ଷ ଏଇ ଟାଇମ୍ରେ ବିନ୍ସର ଦର ବହୁତ ଅଧିକ ଥିଲା, ସେଥିପାଇଁ କିଛି ଚାଷୀ ଲାଭ ପାଇବା ପାଇଁ ବିନ୍ସକୁ ସିଫ୍ଟ କରିଗଲେ ଓ ଟମାଟୋକୁ ଜମାରୁ ଚାଷ ହିଁ କଲେ ନାହିଁ। ସେକେଣ୍ଡ ହେଉଛି ବର୍ଷା ଆଉ ସାଇକ୍ଲୋନ୍ ବିପର୍ଯ୍ୟୟ। ଫାଷ୍ଟ ତ ବର୍ଷା ଠିକ୍ ସମୟରେ ହେଲାନି, ଆଉ ଯେଉଁ ସମୟରେ ବର୍ଷା ହେଲା, ଏତେ ଜୋରରେ ବର୍ଷା ହେଲା ଯେ ପାଣି ପୁରା ସବୁଆଡ଼େ ହେଇଗଲା ଆଉ ଫସଲ ଗୁଡ଼ାକ ସବୁ ନଷ୍ଟ ହେଇଗଲା। ଯିବା ଆସିବା ବା ଟ୍ରାନ୍ସପୋର୍ଟରେ ବି ମଧ୍ୟ।